ଝାରସୁଗୁଡ଼ା ବାଇ ଇଲେକ୍ସନ ଟକ୍କର। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ନାମାଙ୍କନ ପାଇଁ ବିଶାଳ ଶୋଭାଯାତ୍ରାର ଆୟୋଜନ। ସେପଟେ ପ୍ରଚାରରେ ମାତିଲେଣି ବିଜେପିର ଟଙ୍କଧର ତ୍ରିପାଠୀ।
ଆଜି ସକାଳୁ ସକାଳୁ ଆରମ୍ଭ ହେଲାଣି ପ୍ରବଳ ଗରମ। ସକାଳ 8ଟାରେ ଭୁବନେଶ୍ୱର ତାପମାତ୍ରା 32.6 ଡିଗ୍ରୀ। ଆଉ 4 ଦିନ ରାଜ୍ୟବାସୀଙ୍କୁ କଲବଲ କରିବ ଗ୍ରୀଷ୍ମ ପ୍ରବାହ।
ସମ୍ବଲପୁର ଝାରସୁଗୁଡ଼ା ରାସ୍ତାରେ ପୋଲିସର କଡ଼ା ଚେକିଂ। ସବୁ ଯାନବାହନ ଯାଞ୍ଚ, ଲୋକଙ୍କୁ ପଚରାଉଚରା। କାହିଁକି ବ୍ଲକିଂ ଚେକିଂ ତାକୁ ନେଇ ଚର୍ଚ୍ଚା। ସେପଟେ ସମ୍ବଲପୁରରେ ଆହୁରି 24 ଘଣ୍ଟା ଇଣ୍ଟରନେଟ୍ ବନ୍ଦ, କୋହଳ ହେଲା କର୍ଫ୍ୟୁ।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ଓ ରୋଷିଆଙ୍କ ବିରୋଧରେ ହତ୍ୟା ଦଫାରେ ହେବ ବିଚାର। ବାପା ଅଭିରାମ ମହାପାତ୍ରଙ୍କ ଆବେଦନ ଗ୍ରହଣ କରି ନିର୍ଦ୍ଦେଶ ଦେଲେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ।
ଆଜି ବସୁଛି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଚନ୍ଦନ ଯାତ୍ରା ନୀତି ନିର୍ଘଣ୍ଟ ହେବ ନୀଳାଦ୍ରି ଭକ୍ତ ନିବାସରେ। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହେବ ଏହି ବୈଠକ।
ମହାନଦୀ ଜଳ ବିବାଦ, କାଲିଠୁ କ୍ଷେତ୍ର ପରିଦର୍ଶନ କରିବ ଟ୍ରାଇବ୍ୟୁନାଲ ଟିମ୍। ପ୍ରଥମ ପର୍ଯ୍ୟାୟରେ ଯିବେ ମହାନଦୀର ଉତ୍ପତ୍ତି ସ୍ଥଳ। ପରେ ଏପ୍ରିଲ 29ରୁ ମେ 3 ଯାଏଁ ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବେ ମହାନଦୀ ଅବବାହିକା।
ଏବଂ ଦେଢ଼ ମାସ ହେଲା ପୁଅକୁ ଖୋଜୁଛନ୍ତି ବୃଦ୍ଧ ଦମ୍ପତି। ଛତିଶଗଡ଼ରୁ ଆସି ଭୁବନେଶ୍ୱରରେ ଫଟୋ ଦେଖାଇ ସମସ୍ତଙ୍କୁ କରୁଛନ୍ତି ପଚରାଉଚରା। ହୋଲି ପରଠୁ ପୁଅର ପତ୍ତା ନାହିଁ। ମୋବାଇଲ ଲୋକେସନ ଦେଖାଉଛି ଭୁବନେଶ୍ୱର।